ମୁଇଁ ଗୋପବନ୍ଧୁ ନାଏକ ଆଉ ଇ ଆମର କଳାକାର ଆମର ଅତିଥିକେ ଆପଣମାନଙ୍କୁ ସ୍ୱାଗତ। ଇ କାର୍ଯ୍ୟକ୍ରମଟା ଆପଣମାନଙ୍କର ଗାଁ ଗହଳିରେ ଲୁଚି ରହିଥିବା କଳାକାରମାନଙ୍କର ସଙ୍ଗେ ସାକ୍ଷାତକାର କାର୍ଯ୍ୟକ୍ରମ ଆଏ। ତ ଆଜ ଏନ୍ତା ଆମେ ଗୋଟେ କଳାକାର ସଙ୍ଗେ ଆପଣକେ ଭେଟଘାଟ କରାମୁ, ଯିଏକି କୀର୍ତ୍ତନ ଗାଏସନ୍, ଗୋଟେ ଗାହକ, ବହୁତ ସୁରେଲି ତାଙ୍କର ଆୱାଜ ଅଛି। ଆଉ ସେମାନେ ବହୁତ ଦିନୁ ସେମାନେ ଗାଇବାଟା ତାଙ୍କର ଗୋଟେ ପେସା ଏ, ଆଉ ସେମାନେ ଗାଏସନ୍ ଆଉ ବହୁତ ଜାଗାକେ ଯାଇକିରି ସେମାନେ କଳା ପ୍ରଦର୍ଶନ କରସନ୍। ତ ତାଙ୍କୁ ଆମେ ଭେଟ ହେବାର୍ ଲାଗି ଦରକାର। ଆପଣମାନେ ଟିକେ ଦେଖିବେ ସେମାନେ କେନ୍ତା କାଣା କରୁଛନ୍, ତାଙ୍କର ନାଁ କାଣା, ସେମାନେ କେବେନୁ ସେଟା ଷ୍ଟାର୍ଟ କରିଛନ୍, ତାକୁ ଶିଖାଲା କିଏ, ଆଉ ତାଙ୍କର ସଂଗଠନରେ କେତେ କେନ୍ତା କେନ୍ତା ସେ ଜିନିଷଟା କରୁଛନ୍, ସବୁ ଆମର ଜାଣବାର୍ ଅଛି। ତ ଏତ୍କି ଗୁଡ଼ାକ ପ୍ରଶ୍ନକେ ଆମେ ପଚରାମା, ଉତ୍ତର ଜାଣବାର୍ ଲାଗି ଆମେ ଇଚ୍ଛୁକ। ତ ତାଙ୍କର ନାଁ ହେଉଛି କଳାକାର ଶ୍ରୀଯୁକ୍ତ ମୁକ୍ତେଶ୍ୱର ଜୟପୁରାକେ ଆମେ welcome କରାମା। Welcome ଆଜ୍ଞା, ଆସୁନ୍।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ବସୁନ୍। ତ ଆଜ୍ଞା, ପହିଲେ ଫାର୍ଷ୍ଟରେ ଆପଣଙ୍କର ପରିଚୟଟା ଟିକେ ଦେଇଦଉନ୍।
ଆଜ୍ଞା, ମୋର୍ ନାଁ ହେଉଛି ମୁକ୍ତେଶ୍ୱର ଜୟପୁରିଆ, ପିତା ଯୋଗେନ୍ଦ୍ର ଜୟପୁରିଆ, ଗାଁ ଡୁମେରଡିହି, ବ୍ଲକ ଲଇକରା, ଥାନା ଲଇକରା, ଜିଲ୍ଲା ଝାରସୁଗୁଡ଼ା। ଆଉ ଆପଣଙ୍କର ଇ ଆମ କଳାକାର ସାକ୍ଷାତକାର ଯେନ୍ ଅଛି, ତାଙ୍କୁ ଆମର ଅଶେଷ ନମସ୍କାର।
ନମସ୍କାର। ତ ଆପଣ ଯେନ୍ ଇ ଯେନ୍ କାର୍ଯ୍ୟକ୍ରମ କରୁଛନ୍, ପ୍ରଥମେ ଆପଣ ଏଇଟା ବତଉନ୍ ଯେ ଆପଣ ବିହା ହେଇଛନ୍ କି ଅବିହାରୀ ଅଛନ୍ ଏଖନ ପର୍ଯ୍ୟନ୍ତ?
ମୁଇଁ ବିହା ହେଲିନ ଆଜ୍ଞା।
ହଁ, ପରିବାର ଆପଣଙ୍କର କେତେ କେତେ କେନ୍ତା?
ଆମର ପରିବାର ହଉଛେ ତିନ୍, ମୋର ଗୋଟେ ନା ପିଲା, ଝିଅ ପିଲା। ମୁଇଁ, ମୋର ମିସେସ୍ ଆଉ ମୋର ଝିଅ ପିଲା ଆଉ ବାପା ଅଛନ୍।
ଆଚ୍ଛା, ଟୋଟାଲ ଚାରିଟା ପରିବାର ଅଛନ୍।
ହଁ।
ଆଚ୍ଛା, ଯେନ୍ କୀର୍ତ୍ତନ ଆପଣ ଯେନ୍ କରସନ୍, କୀର୍ତ୍ତନ ଆପଣ ଗାହା ଗାଏସନ୍, ଆପଣଙ୍କର ସଂଗଠନରେ କେତେ ଜଣ, କେତେ ଲୋକ ଅଛନ୍?
ଆମେ 20 ମେମ୍ବର ଅଛୁ।
20ଟା ମେମ୍ବର ଅଛନ୍।
ହଁ, ଆମର ସଚୀମାତା ସଂକୀର୍ତ୍ତନ୍ୟ ମଣ୍ଡଳୀ, ହଁ, ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ, ସଚୀମାତା ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ, ଡୁମେରଡିହି, ହରିଜନପଡ଼ା।
ଆଚ୍ଛା, ତ ଆପଣ ଯେନ୍ ଜିନିଷଟା ଯେନ୍ ଆପଣଙ୍କର କୀର୍ତ୍ତନ ଗାଉଛନ୍, ଗାଇବାର ଶୈଳୀରେ ଆପଣ କେତେ ଜାଗା ଆପଣ ଯାଇଛନ୍, ଯେନ୍ଟାକି ଆମେ ଧରୁ ତ ଆମେ କେନ୍ ଗାଁକେ ବଜେଇକି ଯାଉଛୁଁ, କେନ୍ ନାଚି ଯାଉଛୁଁ, ତ କେତେ ଜାଗା ଆପଣ ଯାଇଛନ୍? ଆପଣ ସରକାରର କିଛି କାର୍ଯ୍ୟକ୍ରମରେ ଯାଇଛନ୍ କି ଏନ୍ତା ଆମେ ଯେନ୍ ଗାଁ ଗାଁ ଯେନ୍ କରୁଛୁଁ ସେଟା ବଜେଇ ଯାଇଛନ୍, ସେଟା ଟିକେ ଆମ ଦର୍ଶକ କହିଲେ ଟିକେ ଜାନତେ।
ଆମେ ତ ଗାଁ ଗାଁ ବି ଯାଉଛୁଁ, ବାକି ସରକାରୀ ହିସାବରେ ବୋଇଲେ ଆମର ରେଜିଷ୍ଟ୍ରେସନ ହେଇଯାଇଛେ ବ୍ଲକ ସ୍ତରୀୟ, ଯେନ୍ଟାକି କାଁ କହେସନ୍ ଯେ BKSS କି କାଣା ଗୁଟେ ହେନ୍ତା ଅଛି ଲଇକରା ବ୍ଲକରେ ଆମର୍। ସେନେ ଆମର୍ କୀର୍ତ୍ତନ ମଣ୍ଡଳୀ ରେଜିଷ୍ଟ୍ରେସନ ହେଇଯାଇଛେ।
ଆଚ୍ଛା, ତ ଆଉ ଗୋଟେ କଥା କହି ନେବି ଯେ ଆପଣଙ୍କର କଲା ପ୍ରତି କେନ୍ତା ଆଗ୍ରହ ହେଲା, କେନ୍ତା ତୁମକେ ଇଚ୍ଛା ଲାଗଲା ମୁଇଁ କଲା କରବି, ଗାଇବି, ନାଚବି, ବଜାବି, ଏଟା କେନ୍ତା କିଛି ଗୋଟେ ତ ପାଇଥିବେ ଆପଣ?
ହଁ, ଆମେ ଛୋଟ ଛୋଟ ଯେତେବେଲେ ଥିଲୁ, ଗାଁରେ କିମ୍ବା ଅଲଗା ଗାଁନେ କୀର୍ତ୍ତନ ହେଲେ ଦେଖୁଁ ଯେ ସେନେ ଗାଉଛନ୍, ବଜଉଛନ୍, ନାଚୁଛନ୍, ଆଉ ସେଇଟା ଦେଖ୍ବାର୍ ଲାଗି ଭଲ୍ ଲାଗୁଛେ। ମୁଇଁ ଫେର୍ ହେନ୍ତା ଶିଖ୍ତି ବୋଲିଆ ଲାଗୁଥିଲା, କିନ୍ତୁ ଆମକେ ଚାନ୍ସ ନି ମିଲୁଥିଲା। ସେନୁ ଧୀରେ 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 ମୁଇଁ +2 ପଢ଼ି ସାରିଲି ଯେତେବେଲେ, ଆମର୍ ସେ ଅଲେଖ ମହିମା ଧର୍ମାବଲମ୍ବୀ ମାନେ ରିହର୍ସାଲ୍ କରନ୍। ଅଲେଖ ମହିମା ତାଙ୍କର ଆଠ ଭଜନ, ସେନ୍କେ ଯେଇ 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 କରି ଟିକେ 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 ତ ଆରମ୍ଭ ହେଲା ଆଉ। ହଁ, ଯେନ୍ଟାକି ଯେତ୍କି ଦୂରକେ ଆସିଛୁଁ, ଯେତେବେଲେ ଖଞ୍ଜନି ମାଧ୍ୟମରେ ଆମେ ସେଟା ଯାଉଥିଲୁ, ଧୀରେ ଧୀରେ କୀର୍ତ୍ତନ ମାଧ୍ୟମରେ ବି ଆସିଲୁ। ସେନୁ ସେଟା ତ ଆମେ ଶିଖୁଥିଲୁ, ସେନୁ ଶିଖି ସାରିଲା ପରେ ଏଛେନ୍ ଗାୟକ ଅଛୁଁ।
ହଁ, ଆଚ୍ଛା, ଆପଣ ଯେନ୍ ଗାଉଛନ୍, ଆପଣ କେନ୍ ହିସାବ କେନ୍ ଶୈଳୀରେ ଗାଏସନ୍, ଟିକେ ଦ୍ୱିପଦ ଫାର୍ଷ୍ଟରେ ଆପଣ ଯେତେକ୍ଷଣ ମଣ୍ଡପକେ ଯେନ୍ ପ୍ରବେଶ କରସନ୍, କୀର୍ତ୍ତନ ମଣ୍ଡଳୀ ଯେନ୍ ମଣ୍ଡପ ଅଛେ ପ୍ରବେଶ ଯେନ୍ କରୁଛନ୍, କେନ୍ ହିସାବରେ ଆପଣ ଗାଏସନ୍, ଫାର୍ଷ୍ଟ ଟିକେ ଗାଇ ଦେଇଥିଲେ ଆମର ଯେନ୍ ଦର୍ଶକ ବନ୍ଧୁ ଅଛନ୍ ସେଟା ଟିକେ ଜାଣି ଦେଇତେ, ଶୁଣି ଦେଇତେ।
ଆଚ୍ଛା, ମଣ୍ଡପ ଭିତରକେ ପଶଲା ପରେ, କୀର୍ତ୍ତନ ମଣ୍ଡପକେ ପଶଲା ପରେ ଆମେ ତ ହରେ କୃଷ୍ଣ ନାମ ଉଚ୍ଚାରଣ କର୍ମା।
ଉଚ୍ଚାରଣ କରସନ୍, କିନ୍ତୁ ତାର ଆଗରୁ ପୂର୍ବରୁ କିଛି ଗୋଟେ ତ କହୁଥିବେ ନା? ଆଚ୍ଛା, ଆମେ ସୁସ୍ଥ ଖୋଲ ମୃଦୁଙ୍ଗକେ ଆମେ ତ ନି ବଜଉଁ, କିଛି ତ କହେମା ଆମେ। ସେଟା କିଛି ଆପଣ ଯଦି କହେତେ ବେଲେ ଆମର ଯେନ୍ ଦର୍ଶକ ଅଛନ୍ ସେମାନେ ଟିକେ ଜାଣିପାରତେ ଯେ ନି ଏନ୍ତା ହିସାବରେ କରୁଛନ୍, ଭଲ୍ କରୁଛନ୍, ମନ୍ଦ କରୁଛନ୍, ସେ ତାପରେ କମେଣ୍ଟ ମାଧ୍ୟମରେ ବତାତେ।
ହଁ, ଆମେ କୀର୍ତ୍ତନ ମଣ୍ଡପକେ ପହିଲେ ପଶବାର ଆଗନୁ ପହିଲା ଆମେ ଖୋଲ ମଞ୍ଜରାକେ ମଡ଼େଇ ଦେଇକିରି ସେନେ ଭଗବାନ ରଖିକରି ସମସ୍ତେ ଗୋଲ ହେଇକିରି ରହେମା, ସେନେ ପୂଜା କରାହେବା। ଆଉ ତାର୍ ବାଦେ ଭଗବାନଙ୍କର ନାମ ଉଚ୍ଚାରଣ ହେବା, ତାଙ୍କର ନାଁ ମାନେ ସେନୁ ଗୁରୁ ବନ୍ଦନା ହେବା। ଗୁରୁ ବନ୍ଦନା ହେଇ ସାରିବା ପରେ ଭଗବାନଙ୍କର ଗୋଟେ ବି ବନ୍ଦନା ଗୀତଟି ହେବା। ତାରପରେ ଯାଇକିରି ଆମେ ମଣ୍ଡପକେ ପ୍ରବେଶ କରସୁଁ। ଯେନ୍ଟାକି ଆମେ ପହିଲା ଗୁରୁ ବନ୍ଦନାଟେ କର୍ମା।
ହଁ, ଗୁରୁ ବନ୍ଦନାଟେ।
ଗୀତ ମାଧ୍ୟମରେ ଗାଏମା।
ବେଶ।
ଶ୍ରୀ ଚୈତନ୍ୟ ନାମ କୀର୍ତ୍ତନ୍ୟ, ଶ୍ରୀ ଚୈତନ୍ୟ ନାମ କୀର୍ତ୍ତନ୍ୟ, ଗୁରୁଦେବ ନମୋ ନମଃ, ଗୁରୁଦେବ ନମୋ ନମଃ। ଜୟ ଗୁରୁ ହେ, ଜୟ ଗୁରୁ ହେ, ଜୟ ନମୋ ନମଃ। ଗୁରୁଦେବ ନମୋ ନମଃ, ଗୁରୁଦେବ ନମୋ ନମଃ। ଝରି ପଡ଼ୁ ପ୍ରେମ ରାଧା କୃଷ୍ଣ ରସ, କଳିର କଳୁଷ ହୋଇଯାଉ ନାଶ, ହୋଇଯାଉ ପ୍ରେମ ରାଧା କୃଷ୍ଣ ରସ, କଳିର କଳୁଷ ହୋଇଯାଉ ନାଶ। ଭକ୍ତ ଶିରୋମଣି ଶୁଣ ହେ ଗୌରାଙ୍ଗ, ଭକ୍ତ ଶିରୋମଣି ଶୁଣ ହେ ଗୌରାଙ୍ଗ, ଜୟ ଗୁରୁ ହେ, ଜୟ ଗୁରୁ ହେ, ଜୟ ନମୋ ନମଃ। ଗୁରୁଦେବ ନମୋ ନମଃ, ଗୁରୁଦେବ ନମୋ ନମଃ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ତ ବହୁତ ବଢ଼ିଆ ହୁଆ, ବହୁତ ବଢ଼ିଆ ତ ଗାଇଲେ ଆପଣ। ତ ଆଶା କରୁଛେ କି ଆପଣମାନଙ୍କୁ ବି ବଢ଼ିଆ ବହୁତ ସୁନ୍ଦର ସୁରିଲି ଆୱାଜରେ ଆପଣ ଶୁଣିପାରିଲେ, ଭଲ ଲାଗିଥିବା। ତ ଇ ଯେନ୍ ଗାଇଲେ ସ୍ୱରଟା କେନ୍ତା ଲାଗଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ତ ଇ ଯେନ୍ ଆପଣ ଯେନ୍ ଶିଖିଲେ, ଆଚ୍ଛା, ଆମେ କିଛିଟା ଜିନିଷ ଗୋଟେ ଶିଖୁଛୁଁ ତ କାହାର ଗୋଟେ ସପୋର୍ଟ ନେଉଛୁଁ, ଯେନ୍ଟାକି ଆମେ ସପୋର୍ଟ କାଣା କନା, ଆମେ ଯଦି ଅ ଆ ଶିଖୁଛୁଁ କି 1 2 ବି ଶିଖୁଛୁଁ ତ ଗୁରୁର ସପୋର୍ଟ ନେଉଛୁଁ। ଗୁରୁ ବୋଲେ କିଏ? ଆମର ମାଷ୍ଟର ଆଜ୍ଞା ଯେନ୍ ଅଛନ୍, ଆମେ ଯେନ୍ 1 2 3 କ୍ଲାସ୍ରୁ ଆମେ ପଢ଼ୁଛୁଁ, ସ୍କୁଲକେ ଯାଉଛୁଁ ନି କି ନି, ଗୁରୁ ଅଛନ୍ ନା?
ହଁ।
ତ ଆପଣ ଯେନ୍ ଏଇଟା ଶିଖବା ଷ୍ଟାର୍ଟ କଲେ, ଯେତେକ୍ଷଣ ତ ଶିଖିଲେ, ଆପଣ ତ ସୁସ୍ଥ ନେଇ ଶିଖିଯାଇ ନା?
ନି ଶିଖି।
ତ କିଛି ଆପଣ ଗୁରୁର ସେବା ନେଇଥିବେ, ତାଙ୍କର ଆଶୀର୍ବାଦ ପଡ଼ିଥିବା ହେଲେ କାରଣ ଆପଣ ଗୋଟେ କଳାଟେ ଧରି ପାରିଲେ କି ଶିଖି ପାରିଲେ। ଆପଣ କେନ୍ ମାଧ୍ୟମରେ ଶିଖିଲେ ଇ ଯେନ୍ କଲାଟା, ଗୀତଟା, ଆମକୁ ଟିକେ ଆମର ଦର୍ଶକକୁ ଟିକେ ଜଣେଇ ଦେଲେ ଭଲ ହେଇତା।
ଆମେ ତ ପହେଲା ଖଞ୍ଜନି ମାଧ୍ୟମରେ ଆଠ ଭଜନ ଗାଉଥିଲୁ, ସେଟା ଟିକେ କଷ୍ଟ ହଉଥିଲା, ଯେନ୍ଟାକି ସେଟା ଖାଲି ସେ ବାବଦରେ ସେଟା ଅଛି। ଆଉ କୀର୍ତ୍ତନ ମାଧ୍ୟମରେ ଯେନ୍ ଅଛେ, ଇନେ ସେମାନେ ଶିଖବାର୍ ଜାନବାର୍ ଲୋକମାନେ ଅଛନ୍, ସେମାନେ ନାଚି ଯାଉଛନ୍, ଇଏ କରୁଛନ୍, ତାଙ୍କର୍ ସାଙ୍ଗେ ମୁଇଁ ମିଶିଲି।
ଆଉ ମୁଇଁ ପାଲିଆ ପହେଲା ଥିଲି।
ଆଚ୍ଛା।
ହଁ, ମୁଇଁ ପାଲିଆ କାମ କରୁଥିଲି, ମୁଇଁ ଗାୟକ ନେଇଥିଲି।
ହଁ।
ଯେତେବେଲେ ତାଙ୍କର୍ ସାଙ୍ଗେ ଶିଖିଲି, ମୁଇଁ ଅନେକଟା ଗାଁ ଗଲି, ତାଙ୍କର୍ ସାଙ୍ଗେ ନାଚି ଆସିଲୁ। ଆଉ ସେନୁ ଧୀରେ ଧୀରେ 2018 ମସିହାରେ ମହିଳାମାନେ ଆମର୍ ପଡ଼ାର କହିଲେ କି ଆମେ କୀର୍ତ୍ତନ ଶିଖ୍ମା ମହିଳାମାନେ।
ଆଚ୍ଛା।
ହଁ, ବୋଇଲେ କୀର୍ତ୍ତନ ହେଲେ ଗାୟକ କିଏ ହେବା? ହେଲେ ମୋତେ କହିଲେ କି ତମେ ଗାଇବ, ଆମକେ ଶିଖାବ କହିଲେ। ମୁଇଁ ତ ଯାହା ଜାନିଛେଁ ସେଟା ସିନା ହେବା, ଅଧିକା ତ ଜାନିନି କହିଲେ। ସେମାନେ ତମେ ଯାହା ଜାନିଛ ତାହା କର୍ମା, ଯେନ୍ ହିସାବରେ ହେଇପାରବା। ଧୀରେ ଧୀରେ ଅଭ୍ୟାସ ହେତେ ହେତେ ଆଉ ଟିକେ ଆଗ୍କେ ଆଗ୍କେ ବଢ଼ବା, ଅନେକଟା ଗାଁ ଯିମା ଆସ୍ମା ବେଲେ କହିଲେ। ଆଉ ସେନୁ ଆମର୍ ଷ୍ଟାର୍ଟ ହେଇଛେ।
ଆଚ୍ଛା, ତ ଷ୍ଟାର୍ଟ ତ ଯେନ୍ତା କଲେ, ଆଚ୍ଛା, ଇ ଯେନ୍ ଜିନିଷଟା ଆପଣ କହିଲେ ପାଲିଆ ଥିଲା, ଶୁନି ଶୁନିକିରି ଏଇ ଜିନିଷଟା ଆପଣ ସେଟା ଗାଇବା ଲାଗି ଶିଖିଲେ।
ହଁ। ହଁ।
ଆପଣ ଫେର୍ ବି ଆପଣଙ୍କର କାହାକେ ଆଇଡ଼ିଆଲ, ମାନେ କାହାକେ ଗୁରୁ ହିସାବରେ ମାନସନ୍ ଏଖେନ୍ ଯାକ?
ଆଚ୍ଛା, ହଁ, ଯାହାନୁ ଆମେ ଶିଖିଛୁଁ, ଯେନ୍ଟାକି ଆମର୍ ଗୁରୁ ଅଛନ୍, କୀର୍ତ୍ତନ ଖୁଲିଆ ଅଛନ୍ ଖୁନ୍ତାମାଲେ, ଅଇତାପଡ଼ାନେ ଅଛନ୍ ସୁରେନ୍ଦ୍ର ଗନ୍ଧା। ହଁ, ଆଉ ଖୁନ୍ତାମାଲ ଯେନ୍ ଅଛନ୍ ରସାନନ୍ଦ କୁମ୍ଭାର। ସେମାନେ ଖୁଲିଆ, ସେମାନେ ଗାୟକ। ସେମାନଙ୍କର ସଙ୍ଗେ ଆମେ ଯାଇକରି ଶିଖିଛୁଁ।
ଆଚ୍ଛା, ଏଇ ଜିନିଷଟା ଶିଖିଲେ।
ହଁ। ହଁ।
ତାଙ୍କ ସଙ୍ଗେ ମଣ୍ଡପ ଗଲେ ଆଉ ଧୀରେ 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 କରି ଜିନିଷଟା ଶିଖି ପାରିଲେ।
ହଁ। ହଁ। ହଁ।
ତ ଆପଣ, ଆଚ୍ଛା, ଠିକ୍ ଅଛି, ଏତ୍କି ଆଉ ଗୋଟେ ଆପଣ ଆଉ ଗୋଟେ ଗୀତ ଗାଇଦେତେ ଯେତେକ୍ଷଣ ଆପଣ ତ ଏଇଟା ଗୁରୁ ବନ୍ଦନା କଲେ।
ହଁ।
ଆମର ଭିଉଅର୍ସ ଟିକେ ଜାନବେ ନା, ଆପଣ ଯେତେବେଳେ ଗାହକ ଆପଣଙ୍କ ସହିତ କଥାବାର୍ତ୍ତା ବି ଚାଲୁଥ ଚାଲବା ଏଇଟା, କିନ୍ତୁ ଆଉ ଗୋଟେ ସ୍ୱରେଲି ଗୋଟେ ଗୀତଟେ ଗାଇଦେଲେ ସେ ଆମର ଯେନ୍ ଦର୍ଶକ ବନ୍ଧୁ ତାଙ୍କୁ ବି ଆଉ ଟିକେ ଭଲ ଲାଗତା।
ହଁ।
ଆଉ ଗୋଟେ ସ୍ୱରେଲି।
ହଁ, ଆଚ୍ଛା, ଓଡ଼ିଶୀଟେ ଗାଇମା।
ହଁ, ଗାଉନ୍ ଗାଉନ୍, ବଢ଼ିଆ, ବହୁତ ବଢ଼ିଆ।
ଗୁମାନ ତେଜ ଆଗୋ ଗୁମାନୀ ରାଧା, ଗୁମାନ ତେଜ ଆଗୋ ଗୁମାନୀ ରାଧା, ଆସିବେ କୁଞ୍ଜେ ଶ୍ୟାମ, ଆସିବେ କୁଞ୍ଜେ ଶ୍ୟାମ, ମୋ ପ୍ରାଣ ଦେବତା ଆଗୋ ଗୁମାନୀ ରାଧା, ଗୁମାନ ତେଜ ଆଗୋ ଗୁମାନୀ ରାଧା। ବୋଲ ବୃନ୍ଦାବନ ବିହାରୀ ଲାଲ କି ହଁ, ଲମ୍ବା କରି ଯଦି ଗାଇଲେ ଆଉ ବି ଅଛେ ତା ତଲଦି, ସେଟା ଗାଇଲେ ଟାଇମ୍ ଆମକେ ଆଡଜଷ୍ଟ କରି ନି ହୁଏ।
ଜୟ। କାଣା ହଉଛି କି ଆମକେ ଟିକେ କିଛି କମ ସମୟ ଭିତରେ ଆମର ଜଣାବାର ଅଛି ଦର୍ଶକକେ ଯେ ଆମେ ଏନ୍ତା ଏନ୍ତା କହିକିରି ଯେ ଆମେ ଗୀତ ଗାଇସୁଁ, ଏନ୍ତା କରସୁଁ ବୋଲିକିରି। ତ ଆମେ ଯଦି ଫୁଲ୍ ଗାଇମା ହେଲେ ଟାଇମ୍ ହେଇଯିବା, ଘଣ୍ଟା ଘଣ୍ଟା ବି ପଲେଇଯିବା। କଳାକାରର କାଣା ହଉଛି, ସେ ତାର କଳାଟା କେବେ ସରେନି। ତାର ଗୀତ ବାଦ୍ୟ କେବେ ସରେନି, ତାର ଜୀବନ ପଛେ ସରିଯିବା, କଳାଟା ଜିନିଷଟା ସରେନି। ତ ଆଚ୍ଛା, ହେଲେ ଆପଣ ଇ କଳାକାର ଉପରେ କାମ କରସନ୍ କି ତାର ବାହାରେ କିଛି ଆପଣ ଚାଷ ବାଡ଼ି ଅଛି କି କିଛି ବିଜନେସ୍ କରସନ୍ କି କିଛି କାଣା କରସନ୍?
ଆମେ ତ କଳାକାରଟା ପେସା ଯଦି ଭାବଲେ ଇଥି ପଇସା କମାନି ନି ହୁଏ।
ନି ହେ ଗୋଟେ।
ଇଏ ନାମ।
ହଁ, ନାମ କମାନି ହେ।
ହଁ, ନାମ କମାନି ହେ। ଆଉ ପଇସା କମାନି ନି ହୁଏ। ଆମର ମନୋରଞ୍ଜନ ଲାଗି ଆମେ ଯଦି କଳାଟା ବଞ୍ଚେଇକିରି ଯଦି ରଖିଥିମା, ଆମର ଛୁଆ ପିଲାମାନେ ଶିଖିବେ। ସେମାନେ ଶିଖିଲେ ତାଙ୍କର ଛୁଆ ପିଲାମାନକେ ଶିଖାବେ। ଏନ୍ତା ହେଇକିରି ଲାଗି ରହିଥିବା ପୃଥିବୀ ଥିବା ଯାଏ।
ହଁ, ସେଟା ତ ଏ।
ହଁ।
ତ
ଆଉ ଆମର ପେସା, ଆଉ ଗୋଟେ ପେସା ଆମର ଯେନ୍ ଅଛେ, ଆମେ ବେଦାନ୍ତ ଫେଦାନ୍ତ ଯାଇକରି ସବୁ ଆମର ପାଖେ ଫ୍ୟାକ୍ଟ୍ରି ଅଛି, ସେନେ ଯାଇକରି କାମ କୁମା କରସୁଁ, ରୋଜି ରୋଟି ଚଲୁଛେ।
ଚଲୁଛି।
ହଁ।
ଆଚ୍ଛା, ହଁ, ତ ଏସବୁ ଯାଇକରି ଆପଣ ସେଟା ଫ୍ୟାକ୍ଟ୍ରି ଯାଇକି ଆପଣ କାମ କରସନ୍ ଆଉ ଆପଣଙ୍କର ପରିବାରଟା ପୋଷଣ ପାଲନ କରସନ୍।
ହଁ।
ଆଚ୍ଛା, ତ ଆପଣ ଯେନ୍ କଲା କରୁଛନ୍, ସରକାର ତରଫରୁ କିଛି ମାନ୍ୟତା କି କିଛି ସାର୍ଟିଫିକେଟ୍ ହେନ୍ତା କିଛି ଆପଣଙ୍କର ପାସେ ଅଛି କି?
ହଁ, ହେନ୍ତା ଅଛି ଯେ।
ଯାଇକିରି ଆପଣ କରିଛନ୍ କିଛି?
ହଁ, ବ୍ଲକ ସ୍ତରୀୟ ଆମେ ପାଇଛୁ।
ହଁ, ପୁରସ୍କାର ପାଇଛନ୍, ଯେନ୍ଟାକି ସାର୍ଟିଫିକେଟ୍ ଯେନ୍ଟା ଅଛି ନି କେଁ?
ହଁ।
ତ ଆଉ କାଣା କହେମା, ଆଉ ଏଇଟା ଲାଷ୍ଟରେ ଆଉ ଗୋଟେ ସୁରେଲି ଆୱାଜଟେ ଦେଇଦେଲେ ଭଲ ତ ଆମର ବ୍ୟବସାୟ ଟିକେ ଦେଖତେ ଶୁନତେ, ଆଉ ଟାଇମ୍ ବି ତ ହେଇଗଲାନ। ତ ଆଉ ଗୋଟେ ସୁରେଲି ଗୀତ କିଛି ମାଧ୍ୟମ ସର୍ଟରେ।
ହଁ, ଆଚ୍ଛା, ଡୁହାଟେ ଗାଏମା।
ହଁ।
ଆଇନି।
ବେଶ ବେଶ ବେଶ।
ବଂଶୀ ବଜାନାରେ କାଳିଆ ସୁନା ମୋନାରେ, ବଂଶୀ ବଜାନାରେ କାଳିଆ ସୁନା ମୋନାରେ, ସେ ବଂଶୀର ସ୍ୱର ଶୁଣିଲେ କାଳିଆ, ସେ ବଂଶୀର ସ୍ୱର ଶୁଣିଲେ କାଳିଆ, ମୋ ମନ ପରାଣ ଝୁରେ କାଳିଆରେ, ବଂଶୀ ବଜାନାରେ କାଳିଆ ସୁନା ମୋନାରେ, ବଂଶୀ ବଜାନାରେ କାଳିଆ ସୁନା ମୋନାରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଆଉ ବଢ଼ିଆ ଭଲ ଲାଗଲା। ଆଉ ଆଶା କରୁଛେଁ ଯେ ଆପଣମାନକେ ବି ବହୁତ ବଢ଼ିଆ ଲାଗିଥିବା। ଆମର୍ ଆଜ୍ଞା ଯେନ୍ ଅଛନ୍ ଶ୍ରୀଯୁକ୍ତ ମୁକ୍ତେଶ୍ୱର ଜୟପୁରିଆଙ୍କର କଣ୍ଠ, ତାଙ୍କର ଆୱାଜ, ତାଙ୍କର ଜୀବନଶୈଳୀ ବିଷୟରେ, ସେମାନେ କେନ୍ତା ଚଲୁଛନ୍, କଳାକାର କଲାଟାକେ ନେଇକିରି କେନ୍ତା ଚଲୁଛନ୍, ତାଙ୍କର ପରିବାର କେତେଟା ଅଛନ୍, ଆଉ ସେମାନେ କାଏଁ କାମ କରିକିରି ତାଙ୍କର ପୋଷଣ ପାଳନ କରୁଛନ୍। ତ ଏଇ ସବୁ ଜାଣିଲେ, ତାଙ୍କର ଗାଁ, ତାଙ୍କର ନାଁ ସବୁ ବିଷୟରେ ଜାଣିପାରିଲେ। ତ ଆମେ ଆଶା କରୁଛୁଁ ଯେ ଆପଣମାନକେ ଯେନ୍ ଗାଁ ଗହଳି ଯେନ୍ ଲୁକିକି ରହିଛନ୍, ଯେନ୍ତା ଆଜ୍ଞାକୁ ଏଖେନ୍ ଆପଣ ସାକ୍ଷାତ କରିପାରିଲେ, ଦେଖିପାରିଲେ, ଆପଣ ଜାଣିପାରିଲେ ଯେ ନି ଏନ୍ତା ଗୋଟେ ଆମର୍ କଳାକାର ଅଛନ୍ ବୋଲିକିରି, ସେନ୍ତା ଆପଣଙ୍କର ଗାଁ ଗହଳିରେ ଯଦି କେନ୍ସି ବି କଳାକାର ଯଦି ଅଛନ୍, ଯେନ୍ତା ଲୁକିକିରି ଅଛନ୍, ତାଙ୍କର ବହୁତ ସୁରଲି ଆୱାଜ, ତାଙ୍କର କଣ୍ଠ ଅଛି କି ବାଦ୍ୟ ବଜଉଛନ୍ କି କେନ୍ସିଟା ବି କରୁଛନ୍, ସେ ଲୋକମାନେ ଜାଣି ନାଇଁ ପାରବାର୍, ତ ଆପଣକେ ଅନୁରୋଧ ହେ, ଆପଣ ଆମର୍ ସାଙ୍ଗେ ସାକ୍ଷାତ କରୁନ୍ ଯେ ଆମେ ତାଙ୍କୁ ପବ୍ଲିକରେ ଆନମୁ ଆଉ ଇଏ କରମୁ। ତ ଆମକୁ କଣ୍ଟାକ୍ଟ କରବା ଲାଗି ଆପଣ କାଣା କରବେ, ଗୋପବନ୍ଧୁ 656 ଇନଷ୍ଟାଗ୍ରାମରେ ଆପଣ ଆମକୁ ଆମ ସଙ୍ଗେ ଯୋଗାଯୋଗ କରିପାରିବେ। ତ ଆପଣମାନକେ କେନ୍ତା ଲାଗଲା ଆଜ୍ଞା ସଙ୍ଗେ ଭେଟ ଘାଟ କରିକିରି, ସେଟା ମତାମତ ଆପଣ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଏଇ ଚ୍ୟାନେଲ୍ ଯେନ୍ ଅଛି GVN creation ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରିବେ, ଲାଲ ବଟନ୍ଟା ଦାବି ଦେବେ ଆଉ ଘଣ୍ଟି ଚିହ୍ନାକେ ଦାବି ଦେବେ ଯେ ଆପଣ ନୂଆ ଭିଡ଼ିଓ ଯେନ୍ଟା ବି ଆମେ ଛାଡ଼ମୁ ଆପଣଙ୍କର ପାସ୍କେ ପହଞ୍ଚି ଯାଇ ପାରବା। ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର କରବେ ଭିଡ଼ିଓକେ। ଆଉ ଆପଣ ପ୍ରତି ସୋମବାର ଦିନ କଳାକାର ସଙ୍ଗେ ସାକ୍ଷାତର ଯେନ୍ ଅଛି ଆମର କଳାକାର ଆମର ଅତିଥି ପ୍ରୋଗ୍ରାମଟା ଦେଖବା ଲାଗି ଭୁଲବେନି। ପ୍ରତ୍ୟେକ ସୋମବାର ଦିନ ଆପଣଙ୍କର ୟୁଟ୍ୟୁବରେ ଖୋଲୁନ୍, ସେ ଆସିଯିବା। ତ ଆମେ ଏତ୍କିରେ ଆଜିର ପ୍ରୋଗ୍ରାମଟା ବନ୍ଦ କରୁଛୁଁ ଆଉ ଆମକୁ ଅନୁମତି ଦଉନ୍। ନମସ୍କାର।